ଓଡ଼ିଶା ଡ୍ରାଇଭର ମହାସଂଘ ଦେଇଥିବା ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ପ୍ରଭାବ ସମଗ୍ର ରାଜ୍ୟରେ ଦେଖିବାକୁ ମିଳିଛି। ଆନ୍ଦୋଳନରେ ଡ୍ରାଇଭର ସଂଘ ରହିଥିବାରୁ ପରିବହନ ଯାତାୟାତ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ୁଛି। ବିଭିନ୍ନ 7 ଦଫା ଦାବିକୁ ନେଇ ମଟର ଚାଳକ ସଂଘର ଆନ୍ଦୋଳନ ଆଜି ଚତୁର୍ଥ ଦିବସରେ ମଧ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ସମାଧାନ କୌଣସି ବାଟ ଫିଟି ନଥିବାରୁ ଆସନ୍ତାକାଲି ମଧ୍ୟ ଜାରି ରହିବ ବୋଲି ମଟର ଚାଳକ ସଂଘ ବରଗଡ଼ ଶାଖା ପକ୍ଷରୁ ଚେତାବନୀ ଦିଆଯାଇଛି। ଓଡ଼ିଶା ରାଜ୍ୟ ମଟର ଚାଳକ ମହାସଂଘର ଆହ୍ୱାନ କ୍ରମେ ବରଗଡ଼ ସଂଘର ସଭାପତି ନୀଳାମ୍ବର ସାହୁ, ସମ୍ପାଦକ ସୁଦାମ ରଥଙ୍କ ନେତୃତ୍ୱରେ ଜିଲ୍ଲାର 12ଟି ବ୍ଲକରୁ ଆସିଥିବା ଚାଳକମାନେ ସ୍ଥାନୀୟ ହଳଦୀପାଲି ଛକରେ ଧାରଣାରେ ବସି ଆନ୍ଦୋଳନ ଚଳାଇଛନ୍ତି। ତେବେ ସଂଘ ପକ୍ଷରୁ ଧାରଣା ଜାରି ଥିବା ବେଳେ ଯାତ୍ରୀବାହୀ ବସ୍ ଯୋଗୁଁ ଉପୁଜିଥିବା ସମସ୍ୟା ସାଧାରଣରେ ଚିନ୍ତାର କାରଣ ପାଲଟିଛି। ତେବେ ଘରୋଇ ବସ୍ରେ ଯାତ୍ରୀମାନେ ଯିବା ଆସିବାରେ ଘୋର ସମସ୍ୟା ଭୋଗୁଥିବାରୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ହକ୍ ଲାଗି ଆମେ ଆନ୍ଦୋଳନ କରୁଅଛୁ, ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ଆମର ଆନ୍ଦୋଳନ ଜାରି ରହିବ ବୋଲି ସଭାପତି ନୀଳାମ୍ବର ସାହୁ କହିଛନ୍ତି। ଆନ୍ଦୋଳନ ସମୟରେ ପୋଲିସ ଉଠେଇ ନେଲା, ଦୀନତା ରକ୍ଷା କରି ଆମର ଆନ୍ଦୋଳନକୁ ଦୁର୍ବଳ କରିବାର ଚେଷ୍ଟା କରିଥିଲେ, କିନ୍ତୁ ଆମର ଆନ୍ଦୋଳନ ଜାରି ରହିଛି। ଆମର ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଦମ୍ଭୋକ୍ତି ବ୍ୟକ୍ତ କରି ଶହ ଶହ ସଭ୍ୟମାନେ ହଳଦୀପାଲି ଛକରେ ଧାରଣା ଆଜି ଚତୁର୍ଥ ଦିନ ହେବ ବସିଛନ୍ତି।
ନାଇଁ ସାର୍, ଆମେ ତ ପହଲା ଦିନରୁ ହିଁ କହି ରଖିଛୁ କି ଆମକୁ କଥାରେ ଭଣ୍ଡେଇ କରି ତୁମେ ଭଣ୍ଡେଇ ନାଇଁ ପାର। ଆମେ ଛୋଟ ଛୁଆ ନୁହେଁ, ସେ ଆମକୁ ଲଲିପପ୍ ଦେଲେ ଆମେ ଭର୍ତ୍ତି ଯିମୁ କି ଆଉ ଓହରି ଯିମୁ। ଆମେ ଆସିଛୁ ଆମର ମାନ ସମ୍ମାନ ଅଧିକାରର ଲଢ଼େଇ ନେଇକରି ଆସିଛୁ, ଆମର ହକ୍ର ଲାଗି ହେଇଛୁ। ଆମେ ଯେନ୍ ଦାବି ରଖିଛୁ, ଆମର ନ୍ୟାଯ୍ୟ ଦାବି ରଖିଛୁ, ଆମକୁ ତୁମେ ଲିଖିତ ଆକାରରେ ଦିଅ, ଆମେ ଓହରି ଯିମୁ। ସାର୍, ପହଲା ଦାବି ହେଉଛି ଯେନ୍ ବୋର୍ଡ଼ ଗଠନ କରାହେଇଛେ, ବୋର୍ଡ଼ରେ ଦୁଇ ଭାଗ ବିଭକ୍ତ କରି ଦିଆହେଇଛେ, ଯେନ୍ଟାକି ଡ୍ରାଇଭରମାନଙ୍କୁ ଗୋଟେ କରାହେଇଛେ ଆଉ ଅଟୋ ଚାଳକମାନଙ୍କୁ ଯଦି ଆପଣ ଲାଇସେନ୍ସ ଦେଉଛନ୍ ତ ତାହାକେ କାଁ ହେଲେ ବୋର୍ଡ଼ରେ ରଖବାର୍ ଲାଗି କାଁ ପ୍ରୋବ୍ଲେମ୍ କାଣା ହେଉଛି? ତ ସେ ଭାଇମାନଙ୍କୁ କାଁ ହେଲେ ସାଇଡ଼୍ କରି ଦିଆହେଉଛି, ସେ ଭାଇମାନଙ୍କୁ ବି ସାମିଲ କରାଯାଉ। 2 ନମ୍ବର ହେଲା ଡ୍ରାଇଭରଟେ ସାର୍ ଦିନ ରାତି ପରିଶ୍ରମ କରୁଛେ, କେନ୍ ଜାଗାରେ ଆଖି ଲାଗିଗଲା କିମ୍ବା କେନ୍ କାଣା ହେଇଗଲା, ଯଦି ବି ଦୁର୍ଭାଗ୍ୟବଶତଃ ଯଦି କିଛି ଆକ୍ସିଡେଣ୍ଟ ହେଇଗଲା ତ ଜନସାଧାରଣ ପୁରା ସେ ଯେନ୍ତାକି ମାନେ ଆକ୍ସିଡେଣ୍ଟ ହଉ, ମାଛି ଯେନ୍ତା ଘାର ସନ୍ଧାନରେ ଥିସି ହେନ୍ତା ସେ ଆକ୍ସିଡେଣ୍ଟ ନେଇ ହେବାର ପୂର୍ବରୁ ଲୋକ ଦୌଡ଼ି ଆସିକିରି ଡ୍ରାଇଭରକେ ପିଟା ମରା ଆରମ୍ଭ କରିଦେଉଛନ୍। ତ ଡ୍ରାଇଭର ସୁରକ୍ଷା ଲାଗି ସ୍ୱତନ୍ତ୍ର ଆଇନଟେ ପ୍ରଣୟନ କରାଯାଉ। ତାରପରେ ସାର୍, ଲାଇସେନ୍ସ ଦେଉଛନ୍ ଆମକୁ 60 ବଛରର, 60 ବଛର ପରେ ଲାଇସେନ୍ସର କିଛି କାର୍ଯ୍ୟ ନାଇଁନ, ଯେନ୍ଟାକି ମାନେ ଅକର୍ମଣ୍ୟ ଏ। ତ ଆପଣ ମାନେ କହୁନ୍ କି 60 ବଛର ପରେ ଡ୍ରାଇଭର ଯିବା କେନ୍କି, କାଣା କରବା? 60 ବଛର ପରେ ତ ହେନ୍ତେ ବି ଅକର୍ମଣ୍ୟ ହେଇଯାଉଛି। ତ ଯଦି ବି ଗାଡ଼ି ଚଲେଇ ପାରିଲା, ଛୁଆ ଛୁଇ ଗାଡ଼ି କେନ୍ ସ୍କୁଲର ଗାଡ଼ି ଚଲାଲା ବେଲେ ସେଟା ଲାଇସେନ୍ସ ନେଇ ବେଲେ ପରିବହନ ବିଭାଗ ଧରିକରି ସେଟାକେ ଇଏ କରିଦେବେ, କ୍ୟାନସଲ୍ କରିଦେବେ, ଅଟକେଇ ଦେବେ। ତ ତାର୍ ଲାଗି ସ୍ୱତନ୍ତ୍ର ଭତ୍ତା ଆପଣମାନେ ତ ସବୁ ଯୋଜନା କରିପାରୁଛନ୍, ସରକାର ସବୁ ଯୋଜନା କରିପାରୁଛେ। ଯଦି ଗୋଟେ କଳାକାରକେ ଭତ୍ତା ଦେଇପାରୁଛେ, ଯଦି ଶ୍ରମିକ ଗୋଟେ ଯଦି ଭତ୍ତା ଦେଇପାରୁଛେ, ଗୋଟେ ମାନେ ଆଉ ବି ବହୁତ ଜାଗାରେ ଦେଉଛନ୍ ଭତ୍ତା, ତ ଗୋଟେ ଡ୍ରାଇଭରକେ ଭତ୍ତା ଦେବାରେ କାଁ ଅସୁବିଧା ଅଛି? ଡ୍ରାଇଭର ଭତ୍ତା ଗୋଟେ ଦରକାର। ତାରପରେ ସାର୍, ସ୍ୱଚ୍ଛ ଭାରତର ନାରା ଖାଲି ଚାଲିଛି। ଆପଣ ଦେଖି ପକାବେ କେନ୍ସି ଜାଗାରେ ବି ସ୍ୱଚ୍ଛ ଭାରତର ନାରା ଏ ଖାଲି, କେନ୍ସି ଜାଗାର ଶୌଚାଳୟଟେ ନାଇନ। ତ ଗୋଟେ ଡ୍ରାଇଭରଟି ଇହାଦେ ବି ସାର୍ ରାସ୍ତା କୁଆଡ଼େ ଗାଡ଼ି ରଖିକରି ଲିଛାଟିଆ ଜାଗାରେ ରଖିକରି ଝାଡ଼ା ଯାଉଛି। ତ ଯେତେବେଳେ ଝାଡ଼ା ଯାଉଛେ ସାର୍, ଗାଡ଼ିର ଚୋରି ହାରିର ସମ୍ଭାବନା ରହୁଛି। ତ ଆମେ ପର 100 କିଲୋମିଟରରେ କମ୍ ସେ କମ୍ ପର 100 କିଲୋମିଟର ଗୋଟେ ଶୌଚାଳୟର ବ୍ୟବସ୍ଥା ହଉ, ଯେନ୍ ପାର୍କିଂ ବ୍ୟବସ୍ଥା ହଉ, ଗାଡ଼ି ରଖିକରି ବିନ୍ଦାସରେ କମ୍ ସେ କମ୍ ଶୌଚ ଟିକେ କରିପାରୁ। ତାରପରେ ଧରୁ ସାର୍, ଆମର ଯେନ୍ଟାକି ପରିବହନ ବିଭାଗ ତ ଚେକିଂ କରୁଛନ୍, ପରିବହନ ବିଭାଗରେ ରହିବାର ଦରକାର, କିନ୍ତୁ ସେଟାକେ ସରକାର ପୁଲିସ ବିଭାଗକେ ଦେଇନେଇଛେ। ଆପଣ ଖାଲି ଆମର କେତେଟା ଜିଲ୍ଲାକେ ଛାଡ଼ିଦେଲେ, ଓଡ଼ିଶାର କଥା କହୁଛେ ମୁଇଁ, କେତେଟା ଜିଲ୍ଲା ଆମର ପଶ୍ଚିମ ଓଡ଼ିଶାର କେତେଟା ଜିଲ୍ଲାକୁ ଛାଡ଼ିଦେଲେ ସାର୍, ଆପଣ ଯେନ୍ସି ଜାଗାକେ ବି ଯିବେ ପୁଲିସର ବହୁତ କମ୍। ହୁଏତ ଆମେ ଲୋକାଲ୍ ଗାଡ଼ି ବୋଲି ଆମକୁ ଇନ ନାଇଁ କରବାର୍ ବୋଧେ ସେ ହିସାବ ହେଇଥାଇପାରେ, କିନ୍ତୁ କଟକ ଭୁବନେଶ୍ୱର ସାଇଡ଼୍ ଯାଉନ୍ କିମ୍ବା ଆଉ କେନ୍ ସାଇଡ଼୍କେ ବି ଯାଉନ୍, ପୋଲିସର ବହୁତ ଟଙ୍କା ଆଜ୍ଞା। 50-60 ଟଙ୍କା ଲାଗି ପୁରା ଦୌଡ଼ି ଦୌଡ଼ି ଯେନ୍ ହିନସ୍ତା କରୁଛନ୍, ଯେନ୍ କିସ୍ମେ ମାନେ ଇଏ କରୁଛନ୍ କହିଲେ ନ ସରେ। ତ ସେ ଜିନିଷ୍କେ ବନ୍ଦ କରାଯାଉ। ଯେନ୍ ଚେକିଂ କରବାର୍ ଯଦି ଅଛେ ବେଲେ ସ୍ୱତନ୍ତ୍ର ପରିବହନ ବିଭାଗ ଗୋଟେ କ୍ୟାମ୍ପ କରିକରି ବସନ୍, ସେ ଜାଗାରେ ଆମେ ସବୁ କାଗଜପତ୍ର ଦେଖେଇକି ଯିମୁ ବି, ଯଦି ସେନ୍ତା ଯଦି ଇଏ ଅଛେ ବେଲେ। ତ ଏନ୍ତା ଆଜ୍ଞା 7ଟା ଦାବି ଆମର ଅଛି। ନାଇଁ, କିଏ ଆସି ଜଷ୍ଟ ଆପଣମାନେ ଆସିବାର ଆଗରୁ ଆମର RTO sir ମୋତେ ଫୋନ୍ କରିଥିଲେ ଆଉ ତାଙ୍କର ପ୍ରତିନିଧିତ୍ୱ ପଠାଇଥିଲେ, ଷ୍ଟେଟ୍ ରିଜନାଲ୍ ମାନେ ଅଥରାଇଜେସନ୍ରୁ ଆସିଥିଲେ। ସାର୍ ମାନେ ପଚରାଲେ କାଣା କାଣା କେନ୍ତା କେନ୍ତା କେତେ କେତେ ମାନିଛନ୍ କାଣା ବୋଇଲେ।
ସାର୍, ମାନବାରଟା ତ ହେନ୍ତା ତ 2 ବଛର ଆଗନୁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ବେଲୁ ବି ଆମକୁ କହିସାରିଥିଲେ, ମାନେ କଥାରେ କହିଥିଲେ କି ତୁମରଟା ସବୁ ଦାବି ପୂରଣ କରିଦେମୁ ବୋଲିକରି। କିନ୍ତୁ କେହି ଆଜ୍ଞା, ଯେନ୍ ଫାମ୍ପାକେ ସେ ଫାମ୍ପା। ତ ନିହାତି ଭାବେ ମାନେ ଏଇଟା ଶୁଭଙ୍କର ସଂକେତ ନୁହେଁ। ସେ ଆମେ ପରଦିନ ଧାରଣାରେ ବସିଥିଲୁ, ମାନେ 4 ଦିନ ହେଇଗଲାନ। ଦୁଇ ପହିଲା ଦିନ ତ ଆମେ କମ୍ ସଂଖ୍ୟାରେ ଭାଇ ଆସିକିରି ମାନେ ଗାଡ଼ି ମଟର ନେଇ ଅଟକେଇକି ଏନେ କରି। 2 ନମ୍ବର ଦିନ ଯେତେବେଳେ ଗାଡ଼ି ଅଟକାବାର ଲାଗି ଚେଷ୍ଟା କଲୁ, ଆମକୁ ଜୋର ଜବରଦସ୍ତି ମାନେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।